ଭାରତକୁ ଦ୍ୱିତୀୟ ସ୍ୱର୍ଣ୍ଣ ପଦକ ମିଳିଛି। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ଆଉ ଏକ ସ୍ୱର୍ଣ୍ଣ ପଦକ ମିଳିଛି ଏବଂ ଖୁସିର ଖବର ଭାରତ ପାଇଁ ରହିଛି। ଦ୍ୱିତୀୟ ସ୍ୱର୍ଣ୍ଣ ପଦକ ମିଳିଛି ଭାରତକୁ ଭାରୋତ୍ତୋଳନରେ। ଭାରୋତ୍ତୋଳନରେ ଭାରତକୁ ମିଳିଛି ସ୍ୱର୍ଣ୍ଣ ପଦକ। 76 କିଲୋ ବର୍ଗରେ ସ୍ୱର୍ଣ୍ଣ ପଦକ ହାସଲ କଲେ ଜେରେମି। ଜେରେମି 67 କିଲୋ ୱେଟ୍ ଲିଫ୍ଟିଂରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଭାରତ ପାଇଁ ଦ୍ୱିତୀୟ ଖୁସି ଖବର ରହିଛି। ସ୍ୱର୍ଣ୍ଣ ପଦକ ଜିତିଛନ୍ତି ଭାରୋତ୍ତୋଳନରେ ଏବଂ ଭାରତକୁ ଏହି ଦ୍ୱିତୀୟ ସ୍ୱର୍ଣ୍ଣ ପଦକ ମିଳିଛି। ତେବେ ବର୍ତ୍ତମାନ ସମୟର ବଡ଼ ଖବର ରହିଛି, 67 କିଲୋ ବର୍ଗରେ ସ୍ୱର୍ଣ୍ଣ ପଦକ ହାସଲ କଲେ ଜେରେମି। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ସଫଳତା ମିଳି ଚାଲିଛି ଏବଂ ଭାରୋତ୍ତୋଳନରେ ଭାରତକୁ ବର୍ତ୍ତମାନ ଦ୍ୱିତୀୟ ସ୍ୱର୍ଣ୍ଣ ପଦକ ମିଳିଛି। ଚାଲିଛି ରାଜ୍ୟଗୋଷ୍ଠୀ କ୍ରୀଡ଼ା ଏବଂ ଭାରତ ପାଇଁ ଖୁସିର ଖବର ରହିଛି। ଭାରତ ପାଇଁ କି ମଧ୍ୟ ଭାରୋତ୍ତୋଳନରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। 67 କିଲୋ ବର୍ଗରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ଜେରେମି ଏବଂ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ଏହି ସ୍ୱର୍ଣ୍ଣ ପଦକ ମିଳିଛି, ଯାହା ଦେଶ ପାଇଁ ବଡ଼ ଖୁସିର ଖବର ରହିଛି। ଭାରୋତ୍ତୋଳନରେ ଭାରତକୁ ଦ୍ୱିତୀୟ ସ୍ୱର୍ଣ୍ଣ ପଦକ ମିଳିଛି ଏବଂ ନୂଆ ଆଶା ସଞ୍ଚାର ହୋଇଛି ବର୍ତ୍ତମାନ ୱେଟ୍ ଲିଫ୍ଟିଂରେ, ଯେବେ ସ୍ୱର୍ଣ୍ଣ ପଦକ ମିଳିଛି। ଏବଂ ପୂର୍ବରୁ ମଧ୍ୟ ଦେଖିବା ତ ଭାରତର ଭାରୋତ୍ତୋଳନରେ ବର୍ତ୍ତମାନର ଯେଉଁ ସ୍ୱର୍ଣ୍ଣ ପଦକ ରହିଛି ଏବଂ ପୂର୍ବର ଯେଉଁ ରେକର୍ଡ ରହିଛି ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଦେଶରେ ବର୍ତ୍ତମାନ କମନୱେଲ୍ଥ ଗେମ୍ସରେ ଭାରତୀୟ କମାଲ କରୁଛନ୍ତି ଏବଂ ଯେମିତି ତାଙ୍କର ଜୀବନଶୈଳୀ ରହିଛି କିମ୍ବା ଯେଉଁ ପ୍ରକାର ଜୀବନ ରହିଛି, ସେଥିରୁ ସେ ଆଗକୁ ଯାଇ ବର୍ତ୍ତମାନ ଯେବେ ଯୁବଗୋଷ୍ଠୀ କ୍ରୀଡ଼ାରେ ଏଭଳି ଏକ ବଡ଼ ସଫଳତା ହାସଲ କରୁଛନ୍ତି, ତାହା ମଧ୍ୟ ବର୍ତ୍ତମାନ ଚର୍ଚ୍ଚାର ବିଷୟ ହୋଇଛି। 2022 ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତୀୟ ତ୍ରିରଙ୍ଗା ଉଡ଼ାଇଛନ୍ତି ଭାରତୀୟ। ଭାରୋତ୍ତୋଳନରେ ଦେଶକୁ ଲଗାତାର ଚାରୋଟି ପଦକ ମିଳିଛି ଏବଂ ଦ୍ୱିତୀୟ ସ୍ୱର୍ଣ୍ଣ ପଦକ ବର୍ତ୍ତମାନ ମିଳିଛି। ଜେରେମି ଦେଇଛନ୍ତି ସ୍ୱର୍ଣ୍ଣ ପଦକ। ମୀରାବାଇ ଚାନୁ, ବିନ୍ଧ୍ୟାରାଣୀଙ୍କ ପରେ ରେକର୍ଡ କରିଛନ୍ତି ସଂକେତ ସରଗର, ଗୁରୁରାଜା ପୂଜାରୀ। ଏ ସମସ୍ତଙ୍କ ସଫଳତାର କାହାଣୀ ଅତି ହୃଦୟସ୍ପର୍ଶୀ ରହିଛି।